ଟିକେଟ୍ ପାଇଁ ବିଜେଡିରେ ମିଶିଥିଲେ, ଏବେ କାନ ମୁଣ୍ଡ ଆଉଁସି ଘର ବାହୁଡ଼ିବାକୁ ଚାହିଁଲେଣି। ଦଳରେ ମିଳୁନି ସେହିଭଳି ସମ୍ମାନ। ପ୍ରକାଶଙ୍କ ପରେ ଏବେ ଦଳ ଛାଡ଼ିବେ ଲେଖାଶ୍ରୀ। ବିଜେଡିକୁ ପଡ଼ିଛି ଶନିଦଶା। ଦଳ ହାରିବା ପରଠାରୁ ପରିସ୍ଥିତି ଖରାପ ଆଡ଼କୁ ମୁହାଁଉଛି। ବିଜେଡିର ବସା ଧୀରେ ଧୀରେ ଖାଲି ହେବାକୁ ଲାଗିଛି। ବିଜେଡିରେ ସବୁକିଛି ଠିକ୍ଠାକ୍ ଅଛି ତ କହିବାର କାରଣ ହେଉଛି, ନିର୍ବାଚନ ପୂର୍ବରୁ ଅନେକ ବିଜେପି ଓ କଂଗ୍ରେସ ନେତା ବିଜେଡିରେ ମିଶିଥିଲେ। ହେଲେ ନିର୍ବାଚନ ସରିବା ପରେ ଦଳରେ ଏମାନଙ୍କର ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଗୁରୁବାର ପ୍ରକାଶ ବେହେରା ଦଳ ଛାଡ଼ିବା ପରେ ଆଗକୁ ଏହି ତାଲିକା ଆହୁରି ଲମ୍ବିପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିର ମାଳ ମାଳ ନେତା ବିଜେଡି ଶିବିରକୁ ଲମ୍ଫ ଦେଇଥିଲେ। ହେଲେ ନିର୍ବାଚନ ହାରିବା ପରେ ସେମାନଙ୍କର ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଇଛି। କିଏ ବିଜେଡି ବୈଠକକୁ ଆସୁନାହାନ୍ତି ତ କିଏ ଅସନ୍ତୋଷ ଝାଡ଼ି ଦଳ ଛାଡୁଛନ୍ତି। ଗୁରୁବାର ଦଳ ଛାଡ଼ିଛନ୍ତି ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଖାଲି ଦଳ ଛାଡ଼ି ନାହାନ୍ତି, ବିସ୍ଫୋରଣ ବି କରିଛନ୍ତି। କହିଛନ୍ତି, ଦଳରେ ନିର୍ବାଚନ ପରିଚାଳନା ଠିକ୍ ହୋଇନଥିଲା, ସଂଗଠନ ସୁଯୋଗ ମିଳିନଥିଲା। ଖାଲି ପ୍ରକାଶ ନୁହେଁ, ଅନେକ ହାରିଥିବା ନେତା ବିଜେଡି ଶିବିରରେ ଏତେ ସକ୍ରିୟ ନାହାନ୍ତି। ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ଅଂଶୁମାନ ମହାନ୍ତି ଓ ଦିଲ୍ଲୀପ ନାୟକ ଭଳି ଦଳଡିଆଁ ନେତା ବିଜେଡିରେ ଏବେ ଏତେ ସକ୍ରିୟ ନାହାନ୍ତି। ଆଗାମୀ ଦିନରେ ଏହି ଲିଷ୍ଟ ଲମ୍ବା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳ ହାରିବା ପରେ ବିଜେଡିର କିଏ ନା କିଏ ନେତା ଗଣମାଧ୍ୟମ ସାମ୍ନାକୁ ଆସି ଅସନ୍ତୋଷ ଝାଡୁଛନ୍ତି, ଯାହା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅନେକ ଆଶା ନେଇ ଅନ୍ୟ ଦଳକୁ ଆସୁଥିବା ନେତାଙ୍କୁ ନବୀନ କିଭଳି ଆହୁରି 5 ବର୍ଷ ଅଟକାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ବିଜେଡିରୁ ଆହୁରି ଅନେକ ନେତା ଶାସକ ଦଳରେ ମିଶିବେ ବୋଲି କୁହାଯାଉଛି। ଏଥିରେ ପ୍ରଥମ ନାଁ ଆସୁଛି ଲେଖାଶ୍ରୀଙ୍କର। ବିଜେପିରେ 10 ବର୍ଷରୁ ଅଧିକ ଦିନ କାମ କରିବା ପରେ ଟିକେଟ୍ ପାଇଁ ବିଜେଡିରେ ମିଶିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ହେଲେ ଦଳରେ ମିଳୁନି ତାଙ୍କୁ ସେଇଭଳି ସମ୍ମାନ ଏବଂ ଆତ୍ମସନ୍ତୋଷ, ଯେଉଁଥିପାଇଁ ସେ କାଳେ ପୁଣି ଥରେ ଘର ବାହୁଡ଼ିବାକୁ ଚିନ୍ତା କରୁଥିବା କୁହାଯାଉଛି। ଅର୍ଥାତ୍ ସେ ପୁଣି ବିଜେପିକୁ ଫେରିବେ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖିବାକୁ ରହିଲା, ପ୍ରକାଶ ବେହେରାଙ୍କ ପରେ ଏବେ ଆଉ କାହା ପାଳି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।